ଭୁବନେଶ୍ୱର ଆସିବି ବୋଲି ଜାଣିନଥିଲି କି ମୁଁ ଆସିକି ପୁରା ପ୍ରଫେସନ୍ କରିବି ମ୍ୟୁଜିକ୍କୁ କି ମ୍ୟୁଜିକ୍ରେ ପୁରା ଏମିତି ବୁଡ଼ିକି ରହିବି, ତ ମୁଁ ସେମିତି ଜାଣିନଥିଲି। ବିନ୍ଦୁରୁ ବିସର୍ଗ ସେ ପରମ ବ୍ରହ୍ମ, ସବୁ ଧର୍ମର ପ୍ରତୀକ।
ଆପଣ ଯେତେବେଳେ ବିଶ୍ୱବିଦ୍ୟାଳୟରେ ସାରିଥିଲେ ଆପଣଙ୍କର ପାଠ, ତାପରେ କ'ଣ ଥିଲା କ୍ୟାରିୟର ସ୍କୋପ୍ କ'ଣ ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ତା ଆଗରୁ ମୁଁ କିଛି ବି ପ୍ଲାନ୍ କରିକି ଆସିନଥିଲି କି ମୁଁ ଗୋଟେ ସିଙ୍ଗର ହେବି। ଭଜନରୁ ହିଁ ମୋର କରିୟର ଷ୍ଟାର୍ଟ କରିଛି।
ଆପଣ ଟୋଟାଲ୍ କେତେଟା ଗୀତ ଗାଇଛନ୍ତି?
ବହୁତ ଗୀତ ଗାଇସାରିଲିଣି ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି।
ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କର କେବେ ଇଚ୍ଛା ଥିଲା ତାଙ୍କ ସହିତ ଗୀତ ଗାଇବା ପାଇଁ?
ମୋର ବି ସେମିତି ଇଚ୍ଛା ଥିଲା, because ମୋତେ ତାଙ୍କ ଗାୟିକି ବହୁତ ଭଲ ଲାଗେ।
ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଜଣ ସେଲିବ୍ରିଟିଙ୍କ ସହିତ କାମ କରିସାରିଛନ୍ତି?
ବିଷ୍ଣୁ ମୋହନ କବିଙ୍କ ସହିତ ଗାଇଛି, କୁଲଦୀପ ପଟ୍ଟନାୟକଙ୍କ ସହିତ ଗାଇଛି, ସତ୍ୟଜିତ ପ୍ରଧାନଙ୍କ ସହିତ ଗାଇଛି, ହ୍ୟୁମାନ ସାଗରଙ୍କ ସହିତ ଗାଇଛି।
ଇଣ୍ଡଷ୍ଟ୍ରିରେ ନିଜକୁ ସ୍ଥାପନ କରିବା ଆପଣଙ୍କୁ କେତେ ଷ୍ଟ୍ରଗଲ୍ ଲାଗେ?
ଯେବେଠୁ ଆସିଲିଣି ଇଣ୍ଡଷ୍ଟ୍ରିକୁ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କୁ କେଉଁ ଟାଇପ୍ର ଗୀତ ଗାଇବାକୁ ପସନ୍ଦ?
ମୋତେ ଟିକେ କ୍ଲାସିକାଲ ଜନର ଗୀତ ଗୁଡ଼ା ଟିକେ ଭଲ ଲାଗେ। ସଲୋନା ସା ସଜନ ହୈ और मैं हूँ, सलोना सा सजन है और मैं हूँ, जिया में एक अगन है और मैं हूँ, ହୃଦୟର ଗଭୀରତା କେବେ କେହି ଜାଣିପାରେ ନା।
ଯେତେବେଳେ କାମ ମିଳେ ଆଉ ହାତରୁ କାମ ପଳାଏ, ଆପଣଙ୍କ ସହିତ ସେମିତି କେବେ ହେଇଛି?
ମୋ ସହିତ ମାନେ ବହୁତ ଥର ହେଇଛି। दाने दाने पर लिखा है खाने वाला का नाम।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆରମ୍ଭର ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି 3 ବର୍ଷରୁ ଗୁନଗୁନଉଥିବା, ଠିକ୍ସେ କଥା କହିପାରୁନଥିଲେ, ବଟ୍ ସେତେବେଳଠୁ ତାଙ୍କ କଣ୍ଠରେ ମଧୁର ସ୍ୱର ଥିଲା, ଗୁନଗୁନଉଥିଲେ, ଯେଉଁଟାକି ତାଙ୍କ ଘର ଲୋକ ବି ଜାଣିପାରିଲେ। ତ ସେବେଠାରୁ ସେ ଗୀତ ଗାଇ ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଜଣେ ପ୍ଲେବ୍ୟାକ୍ ସିଙ୍ଗର କାଜଲ। ଚାଲନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ତାଙ୍କଠୁ ଜାଣି ବୁଝିବା ସେ କ'ଣ କ'ଣ ଗୀତ ଗାଇଛନ୍ତି, ଆପଣଙ୍କ ପାଇଁ କ'ଣ କ'ଣ ନୂଆ ଭେଟି ରଖିଛନ୍ତି ଆଗକୁ ସେ ଦେବା ପାଇଁ। ଚାଲନ୍ତୁ ଡାଇରେକ୍ଟ ତାଙ୍କ ସହିତ କଥା ହେବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆରମ୍ଭ ନ୍ୟୁଜ୍ର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you so much, thank you.
Madam, ଆପଣଙ୍କ ବିଷୟରେ ଆମ ଦର୍ଶକଙ୍କୁ କିଛି କୁହନ୍ତୁ।
ବହୁତ ହି ଛୋଟ ଥିଲି ସେତେବେଳୁ ଗୀତ ଗାଉଛି, ଯେଉଁଟାକି ଆମ ଘର ଲୋକ ଦେଖିଲେ ଶୁଣିଲେ। ଫାର୍ଷ୍ଟ ତ ମୋ ଜେଜେମା, ତାଙ୍କୁ ମ୍ୟୁଜିକ୍ରେ ବହୁତ ଅଧିକ ଇଣ୍ଟରେଷ୍ଟ, ମାନେ ମୋଠୁ ଅଧିକ ଇଣ୍ଟରେଷ୍ଟ ତାଙ୍କୁ। ତ ସେ ଯେତେବେଳେ ଜାଣିଲେ କି ମୁଁ ଏତେ ସାନବେଳୁ କଥା କହିପାରୁନି ବଟ୍ ଗୀତ ଗୁନଗୁନଉଛି, ତ ସେ ଦେଖିଲେ ମୋ ଭିତରେ ସେ ଟ୍ୟାଲେଣ୍ଟ, ଆଉ ସେ ଭାବିଲେ କି ନାଇଁ ୟାକୁ ନେଇକି ମାନେ ମ୍ୟୁଜିକ୍ ଶିଖେଇବା କି କ'ଣ କରିବା। ତାପରେ ମୋତେ ସେଇଠି ଗୋଟେ ସ୍କୁଲ ଆମର ଅଛି ଯାହାର ନାଁ ହେଉଛି ଗୋପାଳ ଦାସ ସ୍ମାରକୀ ସାଂସ୍କୃତିକ ସଂଗଠନ, ସର୍ଟ ଫର୍ମରେ ଗଡ଼୍ ମେକର୍ କୁହନ୍ତି ସ୍କୁଲକୁ। ତ ସେଇଠି ମୋତେ ଆଡ଼ମିସନ୍ କରେଇଲେ, ମାନେ ସାଙ୍ଗେ ସାଙ୍ଗେ କରେଇନଥିଲେ, ତାର ବର୍ଷେ 2 ବର୍ଷ ପରେ ମୋତେ ସେଇଠି ଆଡ଼ମିସନ୍ କରେଇଥିଲେ। ମୁଁ ସେଇଠି ଫାଷ୍ଟ ମ୍ୟୁଜିକ୍ ଶିଖିଥିଲି। ତାପରେ ମ୍ୟୁଜିକ୍ ଶିଖିଲା ପରେ ମୁଁ ଧୀରେ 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 ସ୍କୁଲମାନଙ୍କରେ ଯେଉଁ କମ୍ପିଟିସନ୍ ହୁଏ, ତ ସେଇଥିରେ ମୋତେ ଫାଷ୍ଟ ଘରୁ କହିଲେ କି ତୁ ଟିକେ ମାନେ ପାର୍ଟିସିପେଟ୍ କରେ, ଆଉ ତୋର ସାହସ ବଢ଼ିବ, ଗୀତ ବି ଗାଇପାରିବୁ। ଧୀରେ ଧୀରେ ସେଇଥିରେ ବି ମୁଁ ପାର୍ଟିସିପେଟ୍ କଲି। କେନ୍ଦ୍ରାପଡ଼ାର ମୂଳବସନ୍ତ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ସେ ମ୍ୟୁଜିକ୍ ସ୍କୁଲ ଅଛି। ଆଉ ମୋର ଗୁରୁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର ଏବଂ ସୁଶାନ୍ତ କୁମାର ପାଣି ମୋତେ ସେତେବେଳେ ବହୁତ ମାନେ ଦେଖିଲେ ଯେତେବେଳେ ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଗୀତ ଗାଉଛି। ତାପରେ ସେମାନେ ମୋତେ ଭଜନ ପ୍ରୋଗ୍ରାମ୍ ଯେତେବେଳେ ହୁଏ ଆମର ସେ କେନ୍ଦ୍ରାପଡ଼ା ସେଇ ମାନେ ସେଇ ପାଖାପାଖି ଯେତେବେଳେ ପ୍ରୋଗ୍ରାମ୍ ହୁଏ, ତ ସେ କୁହନ୍ତି କି ତୁ ଚାଲ ଆମ ସହିତ, ତୁ ଗୀତ ଗା, ତୋର ସାହସ ବଢ଼ିବ, ଏକ୍ସପିରିଏନ୍ସ ବି ହେବ। ଜଗନ୍ନାଥଙ୍କ ଭଜନ ସେତେବେଳେ ମୁଁ ଗାଉଥିଲି, ନିମାଇ ହରିଚନ୍ଦନଙ୍କ ଗୀତ ଗୁଡ଼ା ମୁଁ ସେତେବେଳେ ଗାଉଥିଲି ବହୁତ। ଯେଉଁ ପିଲା ନିମାଇ ମୋତେ କହିକି ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ଷ୍ଟେଜ୍ରେ, ତ ସେତେବେଳେ ଗାଉଥିଲି। ତାପରେ ଧୀରେ ଧୀରେ ସେଇଠି ବିଶାରଦ କମ୍ପ୍ଲିଟ୍ କଲି। ତାପରେ ମୁଁ ପଟ୍ଟାମୁଣ୍ଡେଇରେ ତାପରେ କଲେଜ କଲି। ଭୁବନେଶ୍ୱର ଆସିବି ବୋଲି ମୋର ମାନେ ସେମିତି କିଛି ଜାଣିନଥିଲି କି ମୁଁ ଆସିକି ପୁରା ପ୍ରଫେସନ୍ କରିବି ମ୍ୟୁଜିକ୍କୁ କି ମ୍ୟୁଜିକ୍ରେ ପୁରା ଏମିତି ବୁଡ଼ିକି ରହିବି, ତ ମୁଁ ସେମିତି ଜାଣିନଥିଲି। ତାପରେ କଲେଜ ସରିଲା ପରେ ମୁଁ ଅଲରେଡ଼ି +2 କରୁଥିଲି। +2 ଭିତରେ ହିଁ ମୋର ଜଣେ ରିଲେଟିଭ୍ ମାନେ ଜଣେ ବଡ଼ ଭାଇ ହେବେ, ତ ସିଏ ଅଲରେଡ଼ି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ। ସେ ମୋତେ କହିଲେ କି ଆଉ ତୁ ସଙ୍ଗୀତ ମହାବିଦ୍ୟାଳୟ ଚାଲ, ସେଠି ବହୁତ ଭଲ ମାନେ ସ୍କୋପ୍ ଅଛି ମ୍ୟୁଜିକ୍ରେ, ତୁ ଯାହା ଚାହୁଁଛୁ ସେ ମ୍ୟୁଜିକ୍ରେ ସେଇଟା କରିପାରିବୁ।
ଦେନ୍ ମୋ ମାଇଣ୍ଡରେ ଆସିଲା, ମୁଁ ଘରେ କହିଲି। ବାପା କହିଲେ, ଭୁବନେଶ୍ୱର ଯିବୁ, ଏକା ପଢ଼ିବୁ, ସେଠି ଏତେ ପଇସା ଖର୍ଚ୍ଚ ହେବ। ଫାଇନାନ୍ସିଆଲି ବି ଆମ ଘରେ ଟିକେ ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା। ଦେନ୍ ଘର ଲୋକ ବି ଟିକେ ଇଚ୍ଛା ନଥିଲା କି ଭୁବନେଶ୍ୱର ଯାଇକି ଗୋଟେ ଝିଅ ଏକଲା ରହିକି ପଢ଼ିବ, ସେଠି ଗୀତ ଗାଇବ, ସେଇଟା ତ ଆମ ପାଇଁକି ମାନେ ସେଇ ଟାଇପ୍ର ଜାଗାରୁ ଆସିକି ଭୁବନେଶ୍ୱର ରହିବା ଗୋଟେ ସ୍ୱପ୍ନ ଟାଇପ୍ର କହିବାକୁ ଗଲେ। ମାନେ ସେତେବେଳେ ଆମ ମାନେ ଫ୍ୟାମିଲିର ସେମିତି ସିଚୁଏସନ୍ ଥିଲା। ଦେନ୍ ଯାହା ବି ହଉ, ଯେତେବେଳେ ଜାଣିଲେ କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବୋଲି, ଦେନ୍ ବାପା ରାଜି ହେଲେ। ସେ ଭାଇ ବି କଥା ହେଲେ ମୋ ବାପାଙ୍କ ସାଙ୍ଗରେ। ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋର ଆଡ଼ମିସନ୍ କରେଇଲେ। ଦେନ୍ ମୁଁ କଲେଜରେ ପାଠ ପଢ଼ିଲି, ଶିଖିଲି ମ୍ୟୁଜିକ୍। ତ ଭୁବନେଶ୍ୱର ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି ଆଣ୍ଡ ସେଠୁ ମୁଁ ବହୁତ କିଛି ଶିଖିବାକୁ ପାଇଲି।
ମ୍ୟାଡ଼ାମ୍, ଭୁବନେଶ୍ୱର ଆସିବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତେ ଷ୍ଟ୍ରଗଲ୍ ବି କରିଥାନ୍ତି, ବଟ୍ ଆପଣଙ୍କୁ ସଙ୍ଗୀତ ଟାଣି ଆଣିଛି ରାଜଧାନୀକୁ। ଆଉ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପରେ ଆପଣଙ୍କୁ ଏଇ ଇଣ୍ଡଷ୍ଟ୍ରିରେ କ'ଣ ସ୍କୋପ୍ ମିଳିଛି? ପ୍ରଥମେ କିଏ ଆପଣଙ୍କୁ ଚାନ୍ସ ଦେଇଥିଲେ ଗାଇବା ପାଇଁ?
ଦେଖନ୍ତୁ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ପରେ ସ୍କୋପ୍ ସେସବୁ ଜିନିଷ ତ ଅଲଗା କଥା, ବାକି ମୁଁ ଏତିକି କହିବି କି ମୁଁ ବହୁତ କିଛି ଶିଖିବାକୁ ପାଇଲି, ମାନେ ଯେଉଁଟାକି ମୁଁ ଜାଣିନଥିଲି। ମାନେ ମ୍ୟୁଜିକ୍ରେ ତ ବହୁତ କିଛି ଶିଖିବାକୁ ପାଇଲି, ଇଭେନ୍ ମୋ ବିହେଭିଅରରେ ବହୁତ ଚେଞ୍ଜେସ୍ ଆସିଲା କି ଗୋଟେ ମଣିଷ କେମିତି ହେବା ଦରକାର, ସିନିୟରମାନଙ୍କୁ କେମିତି ରେସପେକ୍ଟ କରିବା କଥା। ତ ଏଇସବୁ ଜିନିଷ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଶିଖିଛି, ଯେଉଁଟାକି ମୁଁ ଆଗରୁ ଶିଖିନଥିଲି। ମୁଁ ଜାଣିଥିଲି କେମିତି କ'ଣ କାହା ସହିତ କଥାବାର୍ତ୍ତା କରାଯାଏ, ମାନେ କେମିତି ସମ୍ମାନ କରାଯାଏ ବଡ଼ମାନଙ୍କୁ, ଜାଣିଥିଲି ପ୍ରଥମରୁ। କିନ୍ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୋତେ ବହୁତ କିଛି ଶିଖେଇଛନ୍ତି, ମାନେ ମୁଁ ସେଠୁ ଶିଖିଛି ବହୁତ କିଛି।
ଆପଣଙ୍କୁ ପ୍ରଥମେ ସ୍କୋପ୍ କିଏ ଦେଇଥିଲେ?
ପ୍ରଥମେ ସ୍କୋପ୍ ଯେତେବେଳେ ମୁଁ +2 ପଢ଼ୁଥିଲି, ମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜଣେ ଭାଇ ଥିଲେ, ଉଦୟ ଭାନୁ ତାଙ୍କ ନାଁ। ତ ମୋତେ ସେ ପ୍ରଥମେ ଗୋଟେ ଭଜନ ଗାଇବାକୁ ସୁଯୋଗ ଦେଇଥିଲେ। ଗୋଟେ ବହୁତ ହି ସୁନ୍ଦର ସାଇ ଭଜନ ମୋତେ ସିଏ ଗାଇବାକୁ ସୁଯୋଗ ଦେଇଥିଲେ। ମୁଁ ସେତେବେଳେ ନୂଆ ଆସିଥିଲି ଭୁବନେଶ୍ୱର। ବିନ୍ଦୁରୁ ବିସର୍ଗ ସେ ପରମ ବ୍ରହ୍ମ, ସବୁ ଧର୍ମର ପ୍ରତୀକ। ବିନ୍ଦୁରୁ ବିସର୍ଗ ସେ ପରମ ବ୍ରହ୍ମ, ସବୁ ଧର୍ମର ପ୍ରତୀକ। ଯା ଲାଗି ଶିରିଡ଼ି ପୁଣ୍ୟର ମୂଲକ, ଯା ଲାଗି ଶିରିଡ଼ି ପୁଣ୍ୟର ମୂଲକ, ସଭିଙ୍କର ସେ ମାଲିକ, ସେ ମାଲିକ। ବିନ୍ଦୁରୁ ବିସର୍ଗ ସେ ପରମ ବ୍ରହ୍ମ, ସବୁ ଧର୍ମର ପ୍ରତୀକ। ବିନ୍ଦୁରୁ ବିସର୍ଗ ସେ ପରମ ବ୍ରହ୍ମ, ସବୁ ଧର୍ମର ପ୍ରତୀକ।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ହି ସୁରିଲା ଆୱାଜ ଆପଣଙ୍କର, କଣ୍ଠ ବହୁତ ସୁନ୍ଦର ଲାଗିଲା। ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସେଇଟା ପ୍ରଥମେ ଆପଣ ଗାଇଥିଲେ। ପାଠପଢ଼ା ସରିଲା ପରେ, ମାନେ ଆପଣ ଯେତେବେଳେ ବିଶ୍ୱବିଦ୍ୟାଳୟରେ ସାରିଥିଲେ ଆପଣଙ୍କର ପାଠ, ତାପରେ କ'ଣ ଥିଲା କ୍ୟାରିୟର ସ୍କୋପ୍, କ'ଣ ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ତା ଆଗରୁ ମୁଁ କିଛି ବି ପ୍ଲାନ୍ କରିକି ଆସିନଥିଲି କି ମୁଁ ଗୋଟେ ସିଙ୍ଗର ହେବି, ଏମିତି ଶୋଜ୍ କରିବି, ଷ୍ଟେଜ୍ ଶୋ। ମୋ ମାଇଣ୍ଡରେ ସେମିତି କିଛି ନଥିଲା। ବାକି ଆସିଲା ପରେ ଧୀରେ ଧୀରେ ମାନେ ଫାଇନାନ୍ସିଆଲି ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଫ୍ୟାମିଲିରେ ବି। ତ ମୋତେ ପ୍ରୋଗ୍ରାମ୍ କଲେ ହିଁ ତ ସେଠୁ ଯାହା ବି ହେଲେ ପଇସା ଆସିବ, ତ ସେଥିରେ ମୋର ଯାହା ବି ଘର ଭଡ଼ା, ନିଜର ଖର୍ଚ୍ଚ, ସେଗୁଡ଼ା ସବୁ ମାନେ କରିବାକୁ ପଡ଼ୁଥିଲା। ତେଣୁ କରିକି ମୁଁ ଚୁଜ୍ କଲି କି ହଁ, ମୁଁ ପାଠପଢ଼ା ସହିତ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ମୋର ମାନେ ଯାହା ବି ଖର୍ଚ୍ଚ ଅଛି ସେଇଟା ଉଠିପାରିବ। ତେଣୁ ମୁଁ ଷ୍ଟେଜ୍ ଶୋ କରିବା ଆରମ୍ଭ କଲି। ମୋର ଯେଉଁ ଚିହ୍ନା ଲୋକମାନେ ଥିଲେ, ଯେଉଁମାନେ ଜାଣିଥିଲେ କି ହଁ, ମୁଁ ଗାଇପାରୁଛି ଗୀତ, ମୁଁ ଷ୍ଟେଜ୍ରେ ଗୀତ ଗାଇପାରିବି, ସେମାନେ ମୋତେ କଣ୍ଟାକ୍ଟ କରୁଥିଲେ। ମୁଁ ଭଜନରୁ ହିଁ ମୋର କରିୟର ଷ୍ଟାର୍ଟ କରିଛି, ଭଜନ ପ୍ରୋଗ୍ରାମରୁ ହିଁ। ତାପରେ ମୁଁ ଧୀରେ ଧୀରେ ଭଜନ ପ୍ରୋଗ୍ରାମ କରିବା ଷ୍ଟାର୍ଟ କଲି। ଧୀରେ ଧୀରେ ଲୋକ ଜାଣିଲେ, ତାପରେ ଡାକିଲେ। ଏମିତି ମୋର ସେତେବେଳେ କାମ ଚାଲିଲା, ପଢ଼ା ସହିତ ମୋର ଷ୍ଟେଜ୍ ପ୍ରୋଗ୍ରାମ ବି ଚାଲୁଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେଜ୍ ପ୍ରୋଗ୍ରାମକୁ ଛାଡ଼ିଲା ପରେ ଆପଣ ଆମର ବଲିଉଡ଼ ମ୍ୟୁଜିକକୁ, ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ହେଇଯାଉ, ମୁଭି ହେଇଯାଉ, ସିରିଏଲ୍ସ ବଗେରାରେ ବି ସେମିତି ଆପଣ ଟୋଟାଲ୍ କେତେଟା ଗୀତ ଗାଇଛନ୍ତି ଯେବେଠୁ ଭୁବନେଶ୍ୱର ଆସି ସାରିଲେଣି, ମହାବିଦ୍ୟାଳୟରେ ପାଠପଢ଼ା ଆପଣଙ୍କର ସରିଲାଣି?
ସେମିତି ତ ମୋର ଆକ୍ଚୁଆଲି ମନେ ନାହିଁ ମୁଁ କେତେ ଗୀତ ଗାଇଛି। ବହୁତ ଗୀତ ଗାଇସାରିଲିଣି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ଆଉ କିଛି ଗୀତ ପହଞ୍ଚି ଯାଇଛି। ମନେ ନାହିଁ ପର୍ଟିକୁଲାର କେତେଟା ଗୀତ ଗାଇଛି ମୁଁ। ବାକି ମୁଁ ଆସିଲା ପରେ ଧୀରେ ଧୀରେ ଗୋଟେ ଗୋଟେ ଗୀତ ଗାଇବାକୁ ମିଳିଲା। ମାନେ ଯେଉଁମାନେ ମୋତେ ଶୁଣିଥିଲେ, ଯେଉଁମାନେ ଜାଣିଛନ୍ତି ହଁ, ଆ ଭଏସ୍କୁ ଏଇ ଟାଇପ୍ର ଗୀତ ଭଲ ଲାଗିବ, ତ ସେମାନେ ମୋତେ ଚାନ୍ସ ଦେଇଛନ୍ତି। ଆଉ ତାପରେ ପରେ ଭୁବନେଶ୍ୱର ଆସିଲା ପରେ ପରେ ଗୋଟେ 2-3 ବର୍ଷ ପରେ ମୋତେ ଗାଇବାକୁ ସେମିତି ମାନେ ଉଦୟ ଭାନୁ ଭାଇ ମୋତେ ଗୋଟେ ଭଜନ ଗାଇବାକୁ ଦେଇଥିଲେ। ତାପରେ ଧୀରେ ଧୀରେ ଅନ୍ୟମାନେ ବି ଗୋଟେ ଗୋଟେ ଗୀତ ଗାଇବାକୁ ଡାକିଲେ। ତ ଉଦୟ ଭାନୁ ଭାଇ ସେ ମୋତେ ଦେଇଥିଲେ ଗୀତ। ତାପରେ ଆହୁରି ବହୁତ ଜଣ ଦେଇଛନ୍ତି, ଯେଉଁଟାକି ମୋର ନାଁ ଆକ୍ଚୁଆଲି ମନେ ପଡ଼ୁନି, କାହିଁକିନା ବହୁତ ଦିନ ହେଇଗଲାଣି ତ ମନେ ପଡ଼ୁନି। ମୁଁ ବର୍ତ୍ତମାନ ଗୋଟେ ବ୍ୟାଣ୍ଡରେ କାମ କରୁଛି, ବିଗ୍ନାନ୍ସ ବ୍ୟାଣ୍ଡ। ସେ ଆକ୍ଚୁଆଲି ଗୋଟେ ମେଲ୍ ବ୍ୟାଣ୍ଡ, ବଟ୍ ତାଙ୍କର ଫିମେଲ୍ ସିଙ୍ଗର ରିକ୍ୱାରମେଣ୍ଟ ହେଲେ ସେ ମୋତେ କୁହନ୍ତି। ତ ସିଏ ଭାଇ ଦୁର୍ଗା ଭାଇ, ଯିଏ ଦୁର୍ଗା ଭାଇ ମୋତେ ଜି ମ୍ୟୁଜିକ୍ର ଗୋଟେ ଜି ମ୍ୟୁଜିକ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତ ସେଥିରେ ମୋତେ ଦୁଇଟା ଗୀତ ଦେଇଥିଲେ ଗାଇବା ପାଇଁ ଚାନ୍ସ। ତ ଦୁଇଟା ଗୀତ ଗାଇଥିଲି, ଗୋଟେ ଦୁର୍ଗା ଭାଇଙ୍କ ସହିତ ଗାଇଥିଲି ଆଉ ଗୋଟେ ସତ୍ୟଜିତ ଭାଇଙ୍କ ସହିତ ଗାଇଥିଲି। ମୋତେ ଜି ମ୍ୟୁଜିକ୍ର ରାଜସ୍ଥାନୀ ଜି ମ୍ୟୁଜିକ୍ ସେଠୁ ମୋତେ ଗୋଟେ ଚାନ୍ସ ମିଳିଥିଲା ଗାଇବା ପାଇଁ ଗୋଟେ ରାଜସ୍ଥାନୀ ଗୀତ, ଯେଉଁଟାକି ମୁଁ ଗାଇଥିଲି। ଆଉ ତା'ର ମାନେ 1 ମିଲିୟନ୍ ପରେ ଭ୍ୟୁଜ୍ ହେଇଯାଇଛି ଏମିତି, ଯେତିକି ମୁଁ ଦେଖିଛି। ମୁଁ ଏବେ ଆଉ ଚେକ୍ କରିନି, ସେତେବେଳେ ଚେକ୍ କରିଥିଲି। ତ ଏମିତି ଆହୁରି ବହୁତ ଗୀତ ଅଛି, ଇଭେନ୍ କି ଅଲରେଡ଼ି ଗୀତ ମୋର ଅଛି ଯେଉଁଟାକି ରିଲିଜ୍ ହେଇନି, ହେବାକୁ ଯାଉଛି, ସେଇଟା ମୁଁ କହିବି ପାରିବିନି ଏବେ। ଏମିତି ଚାଲିଛି।
ହ୍ୟୁମାନ ସାଗରଙ୍କ ସହିତ ସମସ୍ତଙ୍କର ଇଚ୍ଛା ଥିଲା ଗୀତ ଗାଇବା ପାଇଁ। ବର୍ତ୍ତମାନ ବି ମାନେ ବହୁତ ଆଗରୁ ଯେବେଠୁ ସେ ରାଜ କରି ଆସିଛନ୍ତି ଇଣ୍ଡଷ୍ଟ୍ରିରେ, ସେବେଠାରୁ ଆପଣଙ୍କର କେବେ ଇଚ୍ଛା ଥିଲା ତାଙ୍କ ସହିତ ଗୀତ ଗାଇବା ପାଇଁ? କେବେ ସୁଯୋଗ ମିଳିଛି ଆପଣଙ୍କୁ ଏତେ ବଡ଼ କଳାକାର, ଏତେ ବଡ଼ ଲୋକଙ୍କ ସହିତ ଗୀତ ଗାଇବାର?
ଦେଖନ୍ତୁ, ଓଡ଼ିଶାରେ ଯେତେ ଜଣ ବି ସିଙ୍ଗର ଅଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ମନରେ ଇଚ୍ଛା ଥାଏ କି ହଁ, ମୁଁ ହ୍ୟୁମାନ ସାଗରଙ୍କ ସହିତ ଗୋଟେ ଗୀତ, ଆଟଲିଷ୍ଟ ଜୀବନରେ ଗୋଟେ ଗୀତ ତ ଗାଇବି। ମୋର ବି ସେମିତି ଇଚ୍ଛା ଥିଲା, because ମୋତେ ତାଙ୍କ ଗାଇକି ବହୁତ ଭଲ ଲାଗେ। ତାଙ୍କ ଭଏସ୍ ମାନେ ଓଡ଼ିଶାରେ ମୋତେ ଲାଗେ କି ହଁ, ଗୋଟେ ଏମିତି ଭଏସ୍ ଯେଉଁଟାକି ଓଡ଼ିଶା ଲୋକମାନଙ୍କ ହୃଦୟରେ ପହଞ୍ଚି ପାରିଛି। ଇଭେନ୍ କି ବଲିଉଡ଼ର ସିଙ୍ଗରମାନଙ୍କୁ ମଧ୍ୟ ମାନେ ସିଏ ଆସିଲା ପରେ ଆଉ ଚାନ୍ସ ମିଳିନି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗାଇବା ପାଇଁ। ତେଣୁ ମୋର ବି ସେମିତି ଇଚ୍ଛା ଥିଲା। ଇଭେନ୍ ମୁଁ ଗାଇଛି ବି, ଦୁଇ ତିନିଟା ଗୀତ ଗାଇଛି ତାଙ୍କ ସହିତ। ଇଭେନ୍ ମୋର ଏଇ 2-3 ମାସ ଆଗରୁ ତାଙ୍କ ସହିତ ଗୋଟେ ଷ୍ଟେଜ୍ରେ ମୋର ଶୋ ଥିଲା, ଯେଉଁଟାକି ବହୁତ ଭଲ ହେଇଥିଲା। ଆଣ୍ଡ ସିଏ ଆସିକି ମୋତେ ମାନେ ଶୋ ସରିଲା ପରେ ଆସିକି ବହୁତ ତାରିଫ କରିଥିଲେ ମୋର କି କାଜଲ, ବହୁତ ବଢ଼ିଆ ଗାଇଲ, ଇଭେନ୍ ଆମେ ଫ୍ୟୁଚର୍ରେ ବି କାମ କରିବା, ଏମିତି ଆମେ ବହୁତ କଥା ହେଇଥିଲୁ। ବହୁତ ଦୁଃଖ ଲାଗୁଛି କି ଆଜି ଆମ ପାଖରେ ସେ ନାହାନ୍ତି। ଗୋଟେ ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ କଳାକାର, ଏତେ ଟ୍ୟାଲେଣ୍ଟେଡ଼ ପର୍ସନ୍, ତାଙ୍କୁ ଓଡ଼ିଶା ହରେଇଛି। ବହୁତ ଦୁଃଖୀ ଆମେ ସମସ୍ତେ। ବାସ୍ ପ୍ରାର୍ଥନା କରିବି କି ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଜଣ ସେଲିବ୍ରିଟିଙ୍କ ସହିତ କାମ କରିସାରିଛନ୍ତି, ସିଙ୍ଗର ହୁଅନ୍ତୁ, ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ?
ଦେଖନ୍ତୁ, ସତ କଥା କହିବାକୁ ଗଲେ ମୋତେ ଲାଗେ କି ମୁଁ ମୋର ଯେଉଁ ଭଏସ୍ ସେତେ ଦୂର ଯାଇନି, କାହା ପାଖରେ ସେମିତି ପହଞ୍ଚି ପାରିନି ବୋଲି ମୁଁ ବେଶୀ କାମ କରିପାରିନି ଇଣ୍ଡଷ୍ଟ୍ରିରେ। ମାନେ ଷ୍ଟେଜ୍ ଶୋ ତ ଅଲଗା କଥା, ମୁଁ ଷ୍ଟେଜ୍ରେ ବହୁତ କାମ କରୁଛି, ବାକି ପ୍ଲେବ୍ୟାକ୍ ରେକର୍ଡ଼ିଂରେ ମୋର ସେତେ କାମ ନାହିଁ। ମୋତେ ଲାଗେ କେଉଁଠି ନା କେଉଁଠି ମୋ ଭଏସ୍ ସେମାନଙ୍କ ପାଖରେ ପହଞ୍ଚି ପାରିନି। ବଟ୍ ଯେତିକି ବି କରିଛି ମୁଁ କରିଛି, ମନା କରୁନି କରିଛି କରିନି ବୋଲି। ବିଷ୍ଣୁ ମୋହନ କବିଙ୍କ ସହିତ ଗାଇଛି, କୁଲଦୀପ ପଟ୍ଟନାୟକଙ୍କ ସହିତ ଗାଇଛି, ସତ୍ୟଜିତ ପ୍ରଧାନଙ୍କ ସହିତ ଗାଇଛି, ହ୍ୟୁମାନ ସାଗରଙ୍କ ସହିତ ଗାଇଛି, ଆହୁରି ଏମିତି ଗାଇଛି, ବାକି ମୋତେ ସଡ଼ନ୍ ଏମିତି ମନେ ପଡ଼ୁନି। ମୁଁ ଗାଇଛି, ଗୀତ ଗାଇଛି।
ଆପଣଙ୍କ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କ ସହିତ ଆପଣ ଗାଇଛନ୍ତି, ସବୁଠୁ ମଜା କେଉଁଟା ଲାଗେ, ଫନ୍ କେଉଁଥିରେ ହୁଏ, କାହା ସହିତ କାମ କଲାବେଳେ?
ମୁଁ ଯେତେବେଳେ ସେଲିବ୍ରିଟି, କୌଣସି ସେଲିବ୍ରିଟି ସିଙ୍ଗର ଥାଆନ୍ତି, କୋ ସିଙ୍ଗର, ମୁଁ ସେତେ ମାନେ ମଜାମସ୍ତି କରିପାରେନି, because ମନ ଭିତରେ ଗୋଟେ ଥାଏ କି ମାନେ କାଳେ କ'ଣ ହେବ, ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ବି ମୁଁ କରୁଥାଏ। ତେଣୁ କରିକି ମୁଁ ଏତେ କମ୍ଫର୍ଟେବଲ୍ ନଥାଏ। ବାକି ସେମାନେ ବହୁତ କୋଅପରେଟ୍ କରନ୍ତି, ମାନେ ଯିଏ ବି ହ୍ୟୁମାନ ସାଗର ହୁଅନ୍ତୁ କିମ୍ବା ସତ୍ୟଜିତ ଭାଇ, ତାରିକ ଭାଇ ହୁଅନ୍ତୁ, କୁଲଦୀପ ପଟ୍ଟନାୟକ, ମାନେ ବହୁତ କୋଅପରେଟ୍ କରନ୍ତି। ନାହିଁ କି ମାନେ ମୁଁ ଗୋଟେ ଏତେ ବଡ଼ ସିଙ୍ଗର ଆସିଛି, ମୁଁ ମୋର କୋ ସିଙ୍ଗରକୁ ଟିକେ ଇଏ କରେ, ସେମିତି ଫିଲ୍ କରାଇବାକୁ ଦିଅନ୍ତି ନାହିଁ। ଗାଏ ଆର ଭଲରେ ଗାଏ ମୁଁ। ବାକି ଯେତେବେଳେ ନିଜର କିଏ ସିଙ୍ଗର ଥାଆନ୍ତି, ମାନେ ଚିହ୍ନା ଭିତରେ ଗୋଟେ ଫ୍ରେଣ୍ଡ କିଏ ଜଣେ ହେଇଗଲା ସିଙ୍ଗର, ତେବେ ପୁରା ମଜାମସ୍ତି କରିକି ପୁରା ବହୁତ ଟାଇମ୍ ନେଇକି ଆମେ ଗାଉ।
କେବେ ଇଚ୍ଛା ହେଇନି କି ଇଣ୍ଡଷ୍ଟ୍ରିରେ ଅଲଗା କିଛି କାମ କରିବା ପାଇଁ, ଲାଇକ୍ ଆଙ୍କରିଂ ହେଇଗଲା କିମ୍ବା ସିରିଏଲ୍ସ ମୁଭିରେ କିଛି କାମ କରିବା ପାଇଁ? କେବେ ସେମିତି ଛୁଆବେଳଠୁ ଇଚ୍ଛା ହେଇନି ନା କେବଳ ଆପଣ ଷ୍ଟିକ୍ କରିଛନ୍ତି କେବଳ ମ୍ୟୁଜିକ୍ରେ ହିଁ?
ସ୍କୁଲରେ ମୁଁ ଡାନ୍ସ କରୁଥିଲି, ମାନେ ଯେଉଁ ଆମର ଗ୍ରୁପ୍ ଡାନ୍ସ ଥାଏ, ତ ସେତେବେଳେ କ'ଣ ନା ସ୍କୁଲରେ ଫଙ୍କସନ୍ ହୁଏ ନା, ତ ଗ୍ରୁପ୍ ଡାନ୍ସ ପାଇଁ ଆମେ ସମସ୍ତେ ପ୍ରିପେୟାର କରିଥାଉ। ରିହର୍ସାଲ୍ ଟାଇମ୍ରେ ତ ମୋତେ ସେମାନେ ପଛରେ ଡାନ୍ସ କରିବା ପାଇଁ ଛିଡ଼ା କରିଦିଅନ୍ତି।
ତ ସେମାନେ ଭାବନ୍ତି କି ହଁ, ଇଏ ଡାନ୍ସ ନର୍ମାଲ୍ ଡାନ୍ସ କରୁଛି, ପଛରେ ଛିଡ଼ା କରନ୍ତି। ବଟ୍ ଯେତେବେଳେ ସାର୍ ମାନେ ଦେଖିଲେ କି ଝିଅଟା କ'ଣ ଏତେ ଭଲ ଡାନ୍ସ କରୁଛି ଆଉ ତାକୁ ପଛରେ ଛିଡ଼ା କରେଇଛନ୍ତି ନେଇକି, ଦେନ୍ ସାର୍ ମୋତେ ପୁରା ଆଗରେ ଛିଡ଼ା କରେଇବେ, ତୁ ଭଲ ଡାନ୍ସ କରୁଛୁ, ତୁ ଆଗରେ ଛିଡ଼ା ହେବୁ। ଦେନ୍ ଧୀରେ ଧୀରେ ଡାନ୍ସ ପ୍ରତି ମୋର ମାନେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ଦେଖିଲି କି ଝିଅଟା ଭିତରେ ଡାନ୍ସର ବି ଟ୍ୟାଲେଣ୍ଟ ଅଛି। ଦେନ୍ ମୁଁ ଡାନ୍ସ କଲି। ଫ୍ୟାମିଲିରେ ବି କୁହନ୍ତି କି ହଁ, ଇଏ ତ ଡାନ୍ସ କରୁଛି। ମୁଁ ଘରେ ବି ପ୍ରାକ୍ଟିସ୍ କରେ ଡାନ୍ସ, ଏମିତି ଗୀତ ବଜେଇକି ଘରେ ଡାନ୍ସ କରୁଥାଏ। ତାପରେ ମୁଁ ଯେଉଁଠି ଗୀତ ଶିଖୁଥିଲି, ମୋର ଗୁରୁ ଯିଏ, ଗୁରୁ ଶ୍ରୀ ସୁଶାନ୍ତ କୁମାର ପାଣି, ସିଏ ଦେଖିଲେ ଯେ ଇଏ ତ ଡାନ୍ସ ଫାନ୍ସ କରୁଛି, ୟାକୁ ଟିକେ ଡାନ୍ସ ଶିଖେଇବା। ତ ସେଠି ଓଡ଼ିଶୀ ଡାନ୍ସ ବି ଶିଖା ହୁଏ। ତାପରେ ସାର୍ ମୋତେ ପୁରା ମାନେ ସେ ମୋଠୁ କିଛି ଫି ନିଅନ୍ତିନି ଓଡ଼ିଶୀ ଡାନ୍ସ ଶିଖେଇବା ଯାହା ଶିଖାନ୍ତି, ଯେଉଁ ଗୁରୁ ଆସନ୍ତି ଆମର ଶିଖେଇବା ପାଇଁ ଆମ ସ୍କୁଲକୁ, ସେତେବେଳେ ମୋଠୁ କିଛି ବି ମାନେ ଫି ନିଅନ୍ତିନି। ସାର୍ କହନ୍ତି ତୁ ଏମିତି ଫ୍ରିରେ ଶିଖ। ତାପରେ ମୋତେ ଓଡ଼ିଶୀ ଡାନ୍ସ ମୁଁ ବହୁତ ଦିନ ଶିଖିଲି ଓଡ଼ିଶୀ ଡାନ୍ସ। ତାପରେ ଡାନ୍ସ ଶିଖିଲି। ମୋତେ ଡାନ୍ସ କରିବାର ମାନେ ଇଚ୍ଛା ଥାଏ ସବୁବେଳେ ଭିତରେ। ବାକି ମୁଁ ସେମିତି ଡାନ୍ସରେ ପ୍ରଫେସନ୍ ମାନେ ପ୍ରଫେସନ୍ କରିବା ଇଏ କରିବା ସେସବୁ ନାହିଁ, ବାସ୍ ଖୁସିରେ ମୁଁ ଡାନ୍ସ କରେ। ଡାନ୍ସର ଟ୍ୟାଲେଣ୍ଟ କିନ୍ତୁ ମୋ ଭିତରେ ଟିକେ ଅଛି।
ଭୁବନେଶ୍ୱର ଆସିବା, ପାଠ ପଢ଼ିବା ଆଉ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ପାଦ ଥାପିବା କି ଗୋଟେ ଅକ୍ତିଆର କରି ରହିବା ଏଠି, କାହିଁକିନା ବହୁତ ପିଲା ଆସୁଛନ୍ତି, ଯାଉଛନ୍ତି, ଚିହ୍ନି ପାରୁନାହାନ୍ତି ଲୋକ, ବହୁତ ବହୁତ ଗୀତ ବି ଗାଉଛନ୍ତି, ବଟ୍ ସାମ୍ନାକୁ ଆସିପାରୁନାହାନ୍ତି। ଯେମିତି ଆପଣ ଏବେ କହିଲେ କି ମୋର ଭଏସ୍ ମେ ବି ସେମାନଙ୍କ ପାଖରେ ପହଞ୍ଚି ପାରିନି। କେତେ ଷ୍ଟ୍ରଗଲ୍ ରହୁଛି ଆଉ back to back, back to back ଆମର ମହାବିଦ୍ୟାଳୟରେ ହେଇଯାଉ କିମ୍ବା ବହୁତ ଅଛନ୍ତି ଯେଉଁମାନେ ନ ଗାଇକି ବି ଗୀତ ସେଠି ନ ପଢ଼ିକି ବି ବହୁତ ଭଲ କଣ୍ଠ ସେମାନଙ୍କର ଅଛି। ଇଣ୍ଡଷ୍ଟ୍ରିରେ ନିଜକୁ ସ୍ଥାପନ କରିବା ଆପଣଙ୍କୁ କେତେ ଷ୍ଟ୍ରଗଲ୍ ଲାଗେ?
ଷ୍ଟ୍ରଗଲ୍ ବହୁତ। ଆପଣ ଦେଖୁଛନ୍ତି ଯେ କି ଆଜି ଆସିକି କାଲି ପ୍ଲେବ୍ୟାକ୍ କରିଦେଉଛନ୍ତି, ମାନେ ଆମେ ଭାବିଦେଉଛୁ କ'ଣ ଆଜି ଆସିଲା କାଲି ପ୍ଲେବ୍ୟାକ୍ କରିଦେଉଛି, କ'ଣ ଷ୍ଟ୍ରଗଲ୍ କରୁଛି, ବଟ୍ ସିଏ ତା'ର ଷ୍ଟ୍ରଗଲ୍ ସିଏ ଜାଣିଛି। ତ ସମସ୍ତେ ମୋତେ ଲାଗେ କି ଏ ଇଣ୍ଡଷ୍ଟ୍ରିରେ ଯେତେ ଜଣ ବି ଆସିଛନ୍ତି ସମସ୍ତେ ବହୁତ ଷ୍ଟ୍ରଗଲ୍ କରିକି ଆସୁଛନ୍ତି। ଇଭେନ୍ ମୁଁ ଯେବେଠୁ ଆସିଲିଣି ଇଣ୍ଡଷ୍ଟ୍ରିକୁ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଚାଲିଛି। ଷ୍ଟ୍ରଗଲ୍ କେବେ ସରିବନି। ଆପଣ ଚାହେ ଗୀତ ପ୍ଲେବ୍ୟାକ୍ ନ ମାନେ ପ୍ଲେବ୍ୟାକ୍ ସିଙ୍ଗର ନ ହେଇଥାନ୍ତୁ, ଷ୍ଟେଜ୍ରେ ବି ଗାଆନ୍ତୁ, ସେଥିରେ ବି ଷ୍ଟ୍ରଗଲ୍। ଇଭେନ୍ ଯେଉଁମାନେ ବି ଆପଣ ଦେଖୁଛନ୍ତି ଆଗ ଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ସେମାନଙ୍କ ଲାଇଫ୍ରେ ବି ମାନେ ସିଙ୍ଗିଙ୍ଗକୁ ନେଇକି ବହୁତ ଷ୍ଟ୍ରଗଲ୍ ଚାଲିଛି। ତ ଷ୍ଟ୍ରଗଲ୍ ଚାଲିବ, ଚାହେ ଯାହା ବି ହଉ ଷ୍ଟ୍ରଗଲ୍ ଚାଲିବ ହିଁ।
ମ୍ୟାଡ଼ାମ୍, ଆପଣଙ୍କୁ କେଉଁ ଟାଇପ୍ର ଗୀତ ଗାଇବାକୁ ପସନ୍ଦ?
ଦେଖନ୍ତୁ, ସତ କହିବାକୁ ଗଲେ ମୋତେ ସବୁ ଟାଇପ୍ ଗାଇବାକୁ ଭଲ ଲାଗେ। ମାନେ ମୋର ଇଚ୍ଛା, ମୋତେ ଯିଏ ବି ଗୀତ ଦିଅନ୍ତୁ, ମୋତେ ସବୁ ଟାଇପ୍ ଗୀତ ଦିଅନ୍ତୁ, ବଟ୍ ମୋତେ ଟିକେ କ୍ଲାସିକାଲ୍ ଜନର ଗୀତ ଗୁଡ଼ା ଟିକେ ଭଲ ଲାଗେ। ଆପଣ ବିଲିଭ୍ କରିବେନି, ମୁଁ ଚାଇନିଜ୍ ଗୀତ ବି ଶୁଣେ, ମୁଁ କୋରିଆନ୍ ମ୍ୟୁଜିକ୍ ବି ଶୁଣେ, ତେଲୁଗୁ, ତାମିଲ, ବେଙ୍ଗଲୀ, ମାନେ ଇଂଲିଶ ସବୁ ଶୁଣେ ମୁଁ। ମୋତେ ମାନେ ସବୁ ଟାଇପ୍ର ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ବାକି କ୍ଲାସିକାଲ୍ ଟିକେ ଗାଇବା ଭଲ ଲାଗେ, ଟିକେ ସେମି କ୍ଲାସିକାଲ୍, ଟିକେ ଗୀତକୁ ଟିକେ ନିଜ ଷ୍ଟାଇଲ୍ରେ କରିକି ଗାଇବାକୁ ମୋତେ ଭଲ ଲାଗେ।
ପଦେ ଗୀତ ଗାଇଦେବେ ଆପଣଙ୍କ ପସନ୍ଦର, ମନ ପସନ୍ଦର କିଛି ଗୀତ।
ମୁଁ ଗୋଟେ ଗଜଲ ଗାଉଛି ଯେଉଁଟାକି ମୋର ବହୁତ ହି ଫେଭରେଟ୍। सलोना सा सजन है और मैं हूँ, सलोना सा सजन है और मैं हूँ, जिया में एक अगन है और मैं हूँ, सलोना सा सजन है और मैं हूँ। Thank you.
Thank you so much. ବହୁତ ହି ସୁନ୍ଦର ଲାଗିଲା ଆପଣଙ୍କ ଅନ୍ଦାଜରେ, ଆପଣଙ୍କ କଣ୍ଠରେ ଆପଣ ଗାଇଲେ ବହୁତ ସୁନ୍ଦର ଗଜଲଟି। ବର୍ତ୍ତମାନ କିଛି ଓଡ଼ିଆ ଦର୍ଶକଙ୍କୁ ଆମର ଆପଣଙ୍କର
ଏବେ ଏଇ କିଛି ଦିନ ଆଗରୁ ମୋର ଗୋଟେ ଗୀତ ରିଲିଜ୍ ହେଇଛି, ଗୋଟେ ବହୁତ ହି ସୁନ୍ଦର ଗୀତ ହେଇସାରିଛି ଅଲରେଡ଼ି, ହୃଦୟର ଗଭୀରତା, ଯେଉଁ ଗୀତକୁ ଲେଖିଛନ୍ତି ବିଭୁ ପ୍ରସାଦ ଭାଇ, ମ୍ୟୁଜିକ୍ ବି ସେ ଦେଇଛନ୍ତି, ବଢ଼ିଆ ଲେଖିଛନ୍ତି। ତ ଏଇଟା ଆକ୍ଚୁଆଲି ଡୁଏଟ୍ ଗୀତ, ସେ ନିଜେ ଗାଇଛନ୍ତି ମୋ ସହିତ। ତ ସେଇ ଗୀତରୁ ପଦେ ଗାଇବି। ହୃଦୟର ଗଭୀରତା କେବେ କେହି ଜାଣିପାରେ ନା, ମନ କଥା କେବେ କେହି ଚାହିଁଲେ ବି କହିପାରେ ନା, କହିଦବ ଭାବେ ହେଲେ କହିଦବ ଭାବିଲି, କହି ନପାରେ ସେ ହାଏ, ହୃଦୟର ଗଭୀରତା କେବେ କେହି ଜାଣିପାରେ ନା।
ବହୁତ ସୁନ୍ଦର। ମାନେ ଆକୁ ଯଦି କିଏ ସତରେ ଶୁଣିବ, ତା ଆଖିରେ ଲୁହ ଆସିଯିବ। ସମସ୍ତେ ହୃଦୟର କଥା କହିପାରନ୍ତିନି। ମ୍ୟାଡ଼ାମ୍, ଆମେ ତ ଏବେ ଆପଣଙ୍କର ଇଣ୍ଡଷ୍ଟ୍ରିରେ କେମିତି କ'ଣ ରହୁଛି, କ୍ୟାରିୟର ବିଷୟରେ, ଆଗକୁ କ'ଣ କରିବେ ସେ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଆପଣଙ୍କ ଫ୍ୟାମିଲି ବିଷୟରେ। ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ବାପା, ମମି, ଦୁଇ ଭାଇ, ମୁଁ।
ସେମାନଙ୍କର ତ ଇଚ୍ଛା ଥିବ ନିହାତି, ଝିଅ ବଡ଼ ହେଲାଣି, ବାହାଘର କରିବେ। ଆପଣଙ୍କର ଏ ପ୍ରତି ମନ୍ତବ୍ୟ କ'ଣ ଅଛି? କ'ଣ ମାଇଣ୍ଡ ସେଟ୍ ଅଛି ଏବେ?
ଦେଖନ୍ତୁ, ମୋ ମମି ତ ମୋତେ 5 ବର୍ଷ ତଳୁ କହୁଛି ବାହାଘର, ବାହାଘର, ବାହାଘର ଚଲେଇଛି ସେ। ମାଆଙ୍କ କଥା ଜାଣିଥିବେ ଆପଣ। ମୋ ମମି ସେବେଠୁ ହିଁ ମୋର ପୁରା ମୋତେ ଉଠେଇ ବସେଇ ଦେଉନି କି ତୁ, ସେ ମୋତେ କହୁଛି ତୁ ଯଦି ପସନ୍ଦ କରୁଛୁ କାହାକୁ ତାହେଲେ କହିଦେ, ଆମେ ତ ବାହାଘର କରିବୁ। ବଟ୍ ଏବେ ମୁଁ ତାକୁ ବୁଝେଇ ଦେଇଛି, ଦେଖ ମମି, ମୁଁ ଯେଉଁ ଲାଇନ୍ରେ ଅଛି ସେଥିପାଇଁ ମୁଁ ନିଜେ ପ୍ରିପେୟାର ମାନେ ହେବା ଦରକାର। ମୋ ମାଇଣ୍ଡ ସେଟ୍ ପୁରା ମୁଁ ଠିକ୍ କରିକି ମାନେ ମୁଁ ନିଜକୁ ବୁଝେଇବା ଦରକାର କି ହଁ, ମୁଁ ଗୋଟେ ମାନେ ବାହାଘର ସେଇ ଯେଉଁ ଏ ଜୋନ୍ରୁ ସେ ଜୋନ୍କୁ ଯିବା ପାଇଁ ସେ ଯେଉଁ ମାଇଣ୍ଡ ସେଟ୍, ସେଇଟା ମୋ ଭିତରେ ଯାଏଁ ଆସିନି। ମୁଁ କ୍ୟାରିୟର ପ୍ରତି ପୁରା ଫୋକସ୍ଡ ଅଛି ଏବେ। ମୋତେ ଏସବୁ ଜିନିଷ ଟିକେ କହନି। ମୁଁ ଯେବେ ଜାଣିବି ହଁ ମୁଁ ମାନେ ବାହା ହେଇପାରିବି କି ଆଉ ଜଣଙ୍କ କାହା ଘରକୁ ଯାଇକି ଗୋଟେ ଘର ସମ୍ଭାଳି ପାରିବି, ସେବେ ମୁଁ ମୋ ଆଡ଼ୁ ତୋତେ କହିଦେବି। ତ ତୁ ସେବେ ଯାଇ ମୋତେ ଏବେ ଏ ଜିନିଷ ଟିକେ କହନି କିଛି। ବାକି ଏବେ ପ୍ଲାନିଂ ସେମିତି କିଛି ନାହିଁ।
ଆପଣଙ୍କର ପ୍ରୋଗ୍ରାମ୍ ହେଇଗଲା, ଷ୍ଟେଜ୍ ଶୋ ହେଇଯାଉ, ଅବଭିୟସଲି ରାତିରେ କାମ ଥିବ, ସେ କଥା ନେଇକି ଘରେ ଆପଣଙ୍କୁ କେତେ ସପୋର୍ଟ କରିଥିଲେ ଯେବେ ଜାଣିଥିଲେ?
ଘରେ ପ୍ରଥମରୁ ହିଁ ବହୁତ ସପୋର୍ଟ କରନ୍ତି।
କାହିଁକିନା ସମସ୍ତେ, ମୋର ଏ ପଚାରିବାର କାରଣ ଏଇଟା କି ସମସ୍ତେ ଜାଣିଛନ୍ତି କି ଇଣ୍ଡଷ୍ଟ୍ରି ଏମିତି ସେମିତି, ସବୁବେଳେ ନେଗେଟିଭ୍ ଜିନିଷଟା ସେମାନେ ଦେଖିଛନ୍ତି। ଅବଭିୟସଲି ସମସ୍ତେ କହିବେ ଆମେ ଗୋଟେ ଝିଅଟାକୁ ବାହାରକୁ ଛାଡ଼ୁଛୁ ଏତେ ଲୋକଙ୍କ ସହିତ। ସେମିତିରେ କିଛି ପ୍ରୋବ୍ଲେମ୍ କେବେ ହେଇନି?
ପ୍ରୋବ୍ଲେମ୍ ଷ୍ଟାର୍ଟିଂରେ ହେଉଥିଲା। ଯେତେବେଳେ ମୁଁ ଗାଁରେ ଥିଲି, ସେତେବେଳେ ଯେତେବେଳେ ଭଜନ ପ୍ରୋଗ୍ରାମ୍ ଯାଏ, ଲେଟ୍ ନାଇଟ୍ରେ ପହଞ୍ଚେ, ତ ଗାଁର ଲୋକ କିଛି ଜଣ ଅଛନ୍ତି, ମାନେ ବହୁତ ଜଣ ଅଛନ୍ତି ବହୁତ ଭଲ ପାଆନ୍ତି କି ଝିଅ ଯାଉଛି ଗାଇବା ପାଇଁ, ଖୁସି ହେଇଯାଆନ୍ତି। ଆଉ କିଛି ଜଣ ଅଛନ୍ତି ଟିକେ ପଛରେ କହିଦିଅନ୍ତି ଝିଅଟା ରାତିରେ ଯାଉଛି ଆସୁଛି। କିନ୍ତୁ ସତ କହିବି ତ ମୋ ବାପା ମା' ମୋତେ ଗୋଟେ ପଦ ବି କହିନାହାନ୍ତି କେବେ କି କିଏ କ'ଣ କହିଲା କ'ଣ ନାହିଁ, କିଛି କୁହନ୍ତିନି। ଇଭିନ୍ ମୁଁ ବେଳେବେଳେ କାନ୍ଦି ପକାଉଥିଲି ଆସି ଘରେ କି ମୋତେ ଏମିତି କହୁଛନ୍ତି, ଲେଟ୍ ନାଇଟ୍ରେ ଫେରୁଛି ଝିଅଟା, ଛୋଟ ପିଲାଟା, ଗୀତ ଗାଇବାକୁ ଛାଡ଼ି ଦେଉଛନ୍ତି। କିନ୍ତୁ ସେ ମାନେ କାନ୍ଦିଲା ପରେ ବି ମୋ ବାପା ମା' ମୋତେ ବୁଝେଇ ଦିଅନ୍ତି କି କୁହନ୍ତୁ ଲୋକ ତ କହିବେ, ଗୋଟେ ଝିଅ ମାନେ ଘରୁ ବାହାରକୁ ପାଦ କାଢ଼ିଲା ମାନେ ଲୋକ କହିବେ। ବାପା, ମମି, ମୋ ଭାଇ ସମସ୍ତଙ୍କର ମୋ ପାଇଁ ବହୁତ ସପୋର୍ଟ, ଏବେ ବି ବହୁତ ସପୋର୍ଟ ରୁହେ ଓ ସେମାନେ ଆଖି ବନ୍ଦ କରିକି ମୋ ଉପରେ ମାନେ ଭରସା କରିଛନ୍ତି। ତ ସେଇ ଭରସାଟା ମୁଁ ଆଜି ପର୍ଯ୍ୟନ୍ତ ତାଙ୍କର ଭାଙ୍ଗିନି କେବେ। ତ ବହୁତ ବିଲିଭ୍ କରନ୍ତି।
ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଘରେ ସେମିତି କେହି ଅଛନ୍ତି ଯାହାଙ୍କ ଦ୍ୱାରା ଆପଣଙ୍କୁ ଏ କଳାଟା ପ୍ରାପ୍ତ ହେଇଛି? କାହିଁକିନା ସମସ୍ତେ ଜାଣିଛନ୍ତି କି ଘରେ ଯଦି କେହି ନା କେହି ଗାଉଥିବେ, ତାଙ୍କ ଇଚ୍ଛା ଥିବ, ମନରେ ଥିବ, ନିହାତି ତାଙ୍କ ପିଢ଼ିରେ କେହି ନା କେହି ଏଇଟାକୁ ଆଗକୁ ନେଇକି ଯିବେ।
ଘରେ ସେମିତି କେହି ସିଙ୍ଗର ନଥିଲେ, କିନ୍ତୁ ବାପା ତାଙ୍କ କଲେଜ ଟାଇମ୍ରେ ସେତେବେଳେ ଗୀତ ଗାଉଥିଲେ, କଲେଜରେ ଗୀତ ଗାଉଥିଲେ, ଘରେ ଗୀତ ଗାଉଥିଲେ, ଗାଁରେ ଏମିତି ଛୋଟ ମୋଟ ଭଜନ ପ୍ରୋଗ୍ରାମ୍ ଇଏ ଏମିତି ହେଲା ବେଳକୁ ବାପା ଗାଉଥିଲେ। ବାକି ସେମିତି ସିଙ୍ଗର କେହି ନଥିଲେ। ମୋ ଜେଜେମାଆଙ୍କର କିନ୍ତୁ ବହୁତ ଇଣ୍ଟରେଷ୍ଟ ମ୍ୟୁଜିକ୍ରେ, ମାନେ ବହୁତ ଅଧିକ ଇଣ୍ଟରେଷ୍ଟ କି ଆମ ଘରୁ ଗୋଟେ କିଏ ସିଙ୍ଗର ହଉ, କିଏ ଗୀତ ଗାଉ। ମାନେ ଯେତେବେଳେ ମୁଁ ଛୋଟ ଥିଲି, ଆପଣ ବିଲିଭ୍ କରିବେନି, ମୋ ଜେଜେମା 4ଟା ରାତି, ମାନେ ଭୋର 4ଟାରୁ ଉଠିକି ସେ ମୋତେ ମାନେ ହାରମୋନିୟମ୍ ନିଜେ ଆଣିକି ମାନେ ଖଟ ଉପରେ ହାରମୋନିୟମ୍ ରଖିକି ମୋତେ ପୁରା ଉଠେଇକି କହିବ ତୁ ପ୍ରାକ୍ଟିସ୍ କର 4ଟା ରାତିରୁ। ମାନେ ଏତେ ତା'ର ଇଣ୍ଟରେଷ୍ଟ। ମୋତେ ଲାଗେ କି ସିଏ ତାଙ୍କର ଯେଉଁ ଇଚ୍ଛାଟା ଥିଲା କି ମୁଁ ଗୀତ ଗାଇବି କି କ'ଣ, ମୋତେ ଲାଗେ କି ସିଏ ଚାହୁଁଥିଲେ ମୁଁ ସେଇଟା ହୁଏ ବୋଲି, ମୁଁ ଗୀତ ଗାଏ କି ମୁଁ କିଛି ନାଁ କରେ, ମ୍ୟୁଜିକ୍ରେ ରୁହେ। ତ ସେ ସେତେବେଳୁ ମାନେ ସକାଳୁ ଉଠିକି ମୋତେ ପ୍ରାକ୍ଟିସ୍ କରେଇବା, ମୋତେ ମ୍ୟୁଜିକ୍ ସ୍କୁଲକୁ ନେଇକି ଯିବା, ଗୀତ ମୋର ପୁଣି ମୁଁ ମୋ ଡାଏରୀ ଯେଉଁ ଅଛି, ମ୍ୟୁଜିକ୍ ସ୍କୁଲ ଯେତେବେଳେ ପଢ଼ୁଥିଲି ମୋର ଯେଉଁ ଡାଏରୀ ଅଛି, ମାନେ ତାଙ୍କ ହ୍ୟାଣ୍ଡ ରାଇଟିଂ ଅଛି। କାହିଁକିନା ସେ ମ୍ୟୁଜିକ୍ ମୋର ଯାହା ବି ସରଗମ ହଉ କିମ୍ବା ରାଗ ହଉ କି ଭଜନ ସାର୍ ମୋତେ କ'ଣ ଶିଖେଇଲେ, ସବୁ ସେ ଡାଏରୀରେ ତାଙ୍କ ହ୍ୟାଣ୍ଡ ରାଇଟିଂ ଅଛି। ସେ ନାହାନ୍ତି ଏବେ, ତାଙ୍କ ହ୍ୟାଣ୍ଡ ରାଇଟିଂ ଅଛି, ତାଙ୍କ ଲେଖା, ତାଙ୍କ ଭଲ ପାଇବା, ମାନେ ବହୁତ ହି ଅଧିକ ଇଣ୍ଟରେଷ୍ଟ ଥିଲା ମୋ ଉପରେ, ମାନେ ମ୍ୟୁଜିକ୍ ପ୍ରତି। ସେ ଚାହୁଁଥିଲେ ମୁଁ ଗୋଟେ ସିଙ୍ଗର ହୁଏ। ତ ମୁଁ ଯଦି କହିବି କି ମୁଁ ଯଦି ଆଜି ସିଙ୍ଗର ଅଛି କେବଳ ମୋ ଜେଜେମାଆଙ୍କ ପାଇଁ, ତାଙ୍କ ଇଚ୍ଛା ଥିଲା ମୁଁ ସିଙ୍ଗର ହୁଏ। ଆଉ ଯାହା ବି ଯେତିକି ଗୀତ ଗାଉଛି, ଯାହା ବି କେବଳ ତାଙ୍କ ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ବଲିଉଡ଼ ହେଇଯାଉ କିମ୍ବା ଅଲିଉଡ଼ ହେଇଯାଉ, ଫେଭରେଟ୍ ସିଙ୍ଗର କିଏ କିଏ?
ଅଲିଉଡ଼ରେ ମୋତେ ତପୁ ମ୍ୟାମ୍ ବହୁତ ଭଲ ଲାଗେ, ତାଙ୍କ ଭଏସ୍, ତାଙ୍କ ଗାୟିକି।
ଇରା ମହାନ୍ତିଙ୍କ ଗୀତ ମୋତେ ବହୁତ ଭଲ ଲାଗେ, ଆଉ ଅସୀମା ପଣ୍ଡାଙ୍କ ଭଲ ଲାଗେ। ତାପରେ ଅନନ୍ୟା ଶ୍ରୀତମ ନନ୍ଦ, ସୋହିନୀ ମିଶ୍ର, ହ୍ୟୁମାନ ସାଗର, ଶଶାଙ୍କ ଭାଇ, ମାନେ ଏମାନଙ୍କ ଭଏସ୍ ମୋତେ ଭଲ ଲାଗେ। ବଲିଉଡ଼ରେ ମୋତେ ବହୁତ ଅଧିକ ଭଲ ଲାଗେ ଲତାଜୀଙ୍କର ଗୀତ, ମୋତେ ବହୁତ ଭଲ ଲାଗେ। ଆଶାଜୀଙ୍କର ଭଲ ଲାଗେ ମୋତେ। ଅରିଜିତ ସିଂ, ଶ୍ରେୟା ଘୋଷାଲ, ସୁନିଧି ଚୌହାନ, ରେଖା ଭରଦ୍ୱାଜ, ମାନେ ବଲିଉଡ଼ରେ ବହୁତ ସିଙ୍ଗର୍ସ ଅଛନ୍ତି ଯେଉଁମାନଙ୍କ ଗୀତ ମୋତେ ବହୁତ ଅଧିକ ଭଲ ଲାଗେ।
ଜଷ୍ଟ ପୂର୍ବରୁ କଥା ହେଇଥିଲେ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଜାଣିବାକୁ ବି ବହୁତ ଦର୍ଶକ ଚାହୁଁଥିବେ କି ଯେତେବେଳେ କାମ ମିଳେ ଆଉ ହାତରୁ କାମ ପଳାଏ, ବହୁତ କଷ୍ଟ ଲାଗିଥାଏ ସେ ଟାଇମ୍ରେ, ସମସ୍ତେ ନିହାତି ଫିଲ୍ କରିଥିବେ। ଆପଣଙ୍କ ସହିତ ସେମିତି କେବେ ହେଇଛି?
ମୋ ସହିତ ମାନେ ବହୁତ ଥର ହେଇଛି। ଯେତେବେଳେ ଆକ୍ଚୁଆଲି ଏଇଟା ବଜେଟ୍ ଉପରେ ସବୁ ଯେତେବେଳେ କଥା ଆସେ, ସେତେବେଳେ ହାତରୁ କାମ ପଳାଏ। ଯେତେବେଳେ ମୁଁ ଗୋଟେ ବଜେଟ୍ରେ ଫାଇନାଲ୍ କରିଥାଏ ଶୋ, ତ ଯେତେବେଳେ ତାଠୁ କମ୍ରେ ଆଉ ଜଣେ ଯେତେବେଳେ ସେ ଶୋକୁ ମାନେ ଫାଇନାଲ୍ କରିଦିଏ, ତ ଯିଏ କଣ୍ଟାକ୍ଟ କରିଥାନ୍ତି ମୋତେ, ସିଏ ଭାବନ୍ତି ହଁ ଇଏ ତ ଏତେ କହୁଛି, ଆମର ତ ଏତେ କମ୍ରେ ହେଇଯାଉଛି, ତ ଆମେ ୟାକୁ କାହିଁ ଡାକିବୁ। ତ ଏମିତି ବହୁତ ଥର ହେଇଛି ମୋ ସାଙ୍ଗରେ, କାମ ହାତରୁ ପଳେଇଛି। ଇଭେନ୍ ସେଇଦିନ ମୁଁ ଘରେ ବସିଛି, ଅଲଗା ଆର୍ଟିଷ୍ଟ ମାନେ କାମ କରିଛନ୍ତି, ମୁଁ ଦେଖେ, ବାକି ଆଉ କ'ଣ କରିବି। ତାପରେ କହନ୍ତିନି ଦାନେ ଦାନେ ପର ଲିଖା ହେ ଖାନେ ବାଲା କା ନାମ, ସେଇ ଟାଇପ୍ର କଥା ଆଉ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ଗୁଡ଼ିଏ ସମୟ ଆମକୁ ଦେଇଥିବାରୁ ଆଉ ଆମ ସହିତ ଆପଣଙ୍କ personal life, professional life, career ବିଷୟରେ ଏତେ ଗୁଡ଼ିଏ କଥା ହେଇଥିବାରୁ। ଭଗବାନଙ୍କ ପାଖରେ ଆମେ ନିହାତି ପ୍ରାର୍ଥନା କରିବୁ ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ଆପଣ ବହୁତ କାମ କରନ୍ତୁ, ଆପଣଙ୍କର ଡ୍ରିମ୍ ନିହାତି ଫୁଲଫିଲ୍ ହଉ। Thank you so much.
Thank you so much. First ତ thank you କହିବି ଆପଣଙ୍କୁ, ଆପଣ ଏତେ ଟାଇମ୍ ଦେଲେ ମୋତେ। ଆରମ୍ଭ ଚ୍ୟାନେଲକୁ thank you କହିବି କି ମୋତେ ଟାଇମ୍ ଦେଲେ ଏବଂ ମୋ ବିଷୟରେ ବହୁତ କିଛି ଜାଣିଲେ, ମୋ ସହିତ କଥା ହେଲେ। Thank you so much, thank you.